ଇଏ ପୁରା ସାଂଘାତିକ ସ୍ଥିତି କହିଲେ ଅତୃପ୍ତି ହେବ ନାହିଁ, କାହିଁକିନା ମାତ୍ର ଅଧଘଣ୍ଟାରୁ 45 ମିନିଟ୍ ହେବ ବର୍ଷା ହେଇଛି, କିନ୍ତୁ ତା ଭିତରେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ଷା ଜଳ ନୁହେଁ, ଆକୁ ବନ୍ୟା ପରିସ୍ଥିତି କୁହାଯାଇପାରିବ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। କାହିଁକିନା ଇଏ ସିଧାସଳଖ ଚିତ୍ର ଆମେ ଯେଉଁ ଦେଖାଉଛୁ, ଟ୍ରକ୍ କଥା କୁହନ୍ତୁ ଏବଂ ଯେଉଁ ସବୁ ଗାଡ଼ି ଗୁଡ଼ିକ ପାର୍କିଂ ହେଇଛି ତାହା ପ୍ରାୟତଃ କହିପାରିବା 40% ବୁଡ଼ି ସାରିଛି ଏବଂ ପାଣି ପୁରା ଲହଡ଼ି ଭାଙ୍ଗୁଛି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଇଛି। ଆପଣ ଦେଖନ୍ତୁ, ଯେଉଁମାନେ ଯାଉଛନ୍ତି ବାଇକ୍ରେ କିମ୍ବା ଚାଲି ଚାଲି ଯାଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଆଣ୍ଠୁଏ ପର୍ଯ୍ୟନ୍ତ ପୁରା ପାଣି। ଇଏ ହେଉଛି ଜନପଥ ରୋଡର ଚିତ୍ର। ଜନପଥ ରୋଡ ହେଉଛି ନିଶ୍ଚିତ ଭାବରେ ଗୋଟେ ଭିଆଇପି ଅଞ୍ଚଳ ଏବଂ ଜନପଥ ରୋଡ ହେଉଛି ହାର୍ଟ ଅଫ୍ ଭୁବନେଶ୍ୱର ମଧ୍ୟ କୁହାଯାଏ। ତେଣୁ ଇଏ ରୋଡ ବର୍ତ୍ତମାନ ଏଭଳି ଯଦି ସାଂଘାତିକ ସ୍ଥିତି ହେବ, ଡ୍ରେନ୍ ପାଣି ଯଦି ନିଷ୍କାସିତ ନ ହେବ ସଠିକ ଭାବରେ, ଏବଂ ଆପଣ ଦେଖିବେ ଇଏ କେଉଁଭଳି ଭାବରେ ଲହଡ଼ି ଭାଙ୍ଗୁଛି, ଆପଣ ଦେଖିବେ ସମୁଦ୍ରରେ ଲହଡ଼ି ଭାଙ୍ଗିଲା ପରି ଇଏ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ତେବେ ଇଏ ଆଉ ଏକ ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଆମେ ଯୋଉଠି ରହିଛୁ ଇଏ ହେଉଛି ଜନପଥ ରୋଡର ଫୁଟପାଥ ଏବଂ ଇଏ ଫୁଟପାଥ ଠାରୁ ଟିକେ ଉପରକୁ ଗଲେ ଆପଣ ଦେଖିବେ ଏଠି ମଧ୍ୟ ରହିଛି ଦୋକାନ ରହିଛି, କିଓସ୍କ ଗୁଡ଼ିକ ମଧ୍ୟ ରହିଛି। ଏ ପର୍ଯ୍ୟନ୍ତ ପାଣି ପଳେଇ ଆସିଲାଣି। ଆପଣ ଦେଖିବେ ପୁରାପୁରି ଭାବରେ ଫୁଟପାଥ ଉପରକୁ ମଧ୍ୟ ପାଣି ରହିଛି। ଅର୍ଥାତ୍ ପାଣିର ସ୍ତର ଏଠି ବର୍ଣ୍ଣନା କରୁଛି ଯେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପରିସ୍ଥିତି କହିଲେ ଅତୃପ୍ତି ହେବ ନାହିଁ। ଏବଂ ଆପଣଙ୍କୁ ଯଦି ରାଜମହଲ ପଟୁ ଆପଣ ଦେଖିବେ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳକୁ ଯିବାର ରାସ୍ତା ମଧ୍ୟ ଦେଖେଇବି। ଆଗକୁ ଯେତେ ଆପଣ ଯିବେ ଆଗକୁ ମଧ୍ୟ ସାଂଘାତିକ ପରିସ୍ଥିତି ଆହୁରି ରହିଛି। କ୍ୟାମେରା ପର୍ସନ ମୋ ସହିତ ଶଙ୍କର ଅଛନ୍ତି, ସେ ଆପଣଙ୍କୁ ବିସ୍ତୃତ ଚିତ୍ର ଦେଖାଉଛନ୍ତି ଯେ ପୁରାପୁରି ଭାବରେ ଇଏ ଚିତ୍ର ବର୍ତ୍ତମାନ ଆମେ କହିପାରିବା ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଛନ୍ତି ତାହା ଫସିକି ବର୍ତ୍ତମାନ ସୁଦ୍ଧା ସେଇଭଳି ଭାବରେ ରହିଛନ୍ତି ଏବଂ ଇଏ ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ପାଣି ଫୁଟପାଥ ପର୍ଯ୍ୟନ୍ତ ଲହଡ଼ି ଭାଙ୍ଗୁଛି। ତେଣୁ ଇଏ ପୁରାପୁରି ଭାବରେ ଇଏ ଯଦି ଏବେଠାରୁ ଏଭଳି ପରିସ୍ଥିତି, ତେବେ ନିଶ୍ଚିତ ଭାବରେ ଆଉ କହିପାରିବା ଲଘୁଚାପ ଜନିତ ବର୍ଷା କଥା କୁହନ୍ତୁ, ମୌସୁମୀ ଜନିତ ବର୍ଷା କଥା କୁହନ୍ତୁ, ସେତେବେଳେ ସ୍ଥିତି ସାଂଘାତିକ ହେବ। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ରାଜମହଲରୁ ଜନପଥ ରୋଡର ଦୃଶ୍ୟ ଆମେ ଦେଖାଉଛୁ। ଆପଣ ଦେଖୁଛନ୍ତି ଏଠାକାର ସିଧାସଳଖ ଦୃଶ୍ୟ ମୁଁ ମଧ୍ୟ ଦେଖାଉଛୁ। ଇଏ ସାଂଘାତିକ ପରିସ୍ଥିତି ଆଜ୍ଞା ରହିଛି। ଆମେ ଟିକେ ରିଆକ୍ସନ ପାଇଁ ଚେଷ୍ଟା କରିବା। ସାର୍, ଇଏ ଯୋଉ ସ୍ଥିତି, ଆପଣ ଯାତାୟାତ କରିବା ଅସମ୍ଭବ, କେମିତି?
ଏ ଯାତାୟାତ କରିବା ଭାଇ ଅସମ୍ଭବ କ'ଣ? ଡ୍ରେନେଜ ସିଷ୍ଟମ ପ୍ରୋବ୍ଲେମ, ଡ୍ରେନେଜକୁ ଠିକ୍ ରଖାଯାଇନାହିଁ, ଯାହାଫଳରେ ପାଣିଟା ବାହାରି ପାରୁନି। ଏଇଟା କ'ଣ ଆଜିର କ'ଣ ନୂଆ ରାସ୍ତା? ଏଇଟା ବହୁତ ପୁରୁଣା ରାସ୍ତା, କିନ୍ତୁ ଡ୍ରେନେଜ ପ୍ରୋବ୍ଲେମ ପାଇଁ ଏସବୁ ଅଘଟଣ ଘଟୁଛି।
ଆପଣଙ୍କୁ ମଧ୍ୟ ଇଏ ଦୃଶ୍ୟ ଅବଗତ କରିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯିବାର ରାସ୍ତା ଇଏ, ଏବଂ ଇଏ ଆପଣ ଦେଖୁଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ ଯେଉଁମାନେ ମଧ୍ୟ ଯିବେ ଏଇ ବାଟ ଦେଇ ଯିବେ, କିନ୍ତୁ ଏଠାରେ ଯେଉଁଭଳି ସ୍ଥିତି, ଯେଉଁଭଳି ସାଂଘାତିକ ପରିବେଶ, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ କେହି ବି ଦେଖିଲେ ଆକୁ ବିଶ୍ୱାସ କରିପାରିବ ନାହିଁ ସହଜରେ। ତେଣୁ ଇଏ ଦୃଶ୍ୟ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ଆମେ ଦେଖାଉଛୁ ଏ ଜନପଥ ରୋଡରୁ, ଯେଉଁଠି ଚିତ୍ର ସମ୍ପୂର୍ଣ୍ଣ ଭାବରେ ସାଂଘାତିକ, ଯାତାୟାତ ବାଧାପ୍ରାପ୍ତ, ଡ୍ରେନେଜ ସମସ୍ୟା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକିଏ ବର୍ଷା ଛାଡ଼ିଛି ବୋଲି ଏ ଗାଡ଼ି ମଟର ବର୍ତ୍ତମାନ ଯିବା ଆସିବା କରୁଛି ଏବଂ ପ୍ରାୟତଃ ବସ୍ କଥା କୁହନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ ପାର୍କିଂ ହେଇକି ଅଛି ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସେଇଭଳି ଭାବରେ ଫସି ହେଇ ରହିଛନ୍ତି।
ନିଶ୍ଚିତ ଭାବରେ ସିମ୍ପଲ। ଏବଂ ସକାଳେ ଆମେ ଦେଖିଲୁ ଯେ ନଗର ଉନ୍ନୟନ ମନ୍ତ୍ରୀ ଚାରିଆଡ଼େ ବୁଲି ସମୀକ୍ଷା କରୁଥିଲେ। ସେ ଏହା ମଧ୍ୟ ପ୍ରତିକ୍ରିୟା ଦେଲେ ଯେ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଏ ଡ୍ରେନ୍ ସମସ୍ୟାକୁ ନେଇକି ସମୀକ୍ଷା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ଷା ପୂର୍ବରୁ ଡ୍ରେନ୍ କାମ ସମ୍ପୂର୍ଣ୍ଣ କରାଯାଉ, ଯେଉଁଠି ବ୍ଲକେଜ୍ ଅଛି ତାକୁ ସୁଧରାଯାଉ, ଯାହାଫଳରେ ଟ୍ୱିନ୍ ସିଟିରେ ଏଭଳି ସ୍ଥିତି ଉପୁଜିବ ନାହିଁ। କିନ୍ତୁ ଏହା ବେଶ ଆଗରୁ କରିବାର ଥିଲା, ବର୍ଷା ଆଗରୁ ଏହା କରିବାର ଥିଲା, ଯାହାଫଳରେ ଏଭଳି ସ୍ଥିତି ଉପୁଜି ନଥାନ୍ତା। କିନ୍ତୁ ଏଠି ତ ଯଥା ପୂର୍ବମ ତଥା ପରମ ସ୍ଥିତି ଦେଖିବାକୁ ମିଳୁଛି, ଯାହା ପୂର୍ବ ଦିନରେ ଆମେ ଦେଖୁଛୁ, ଆଜି ମଧ୍ୟ ଦେଖୁଛୁ ଜନପଥରେ କେମିତି ରାସ୍ତାରେ ଲହଡ଼ି ମାରୁଛି ପାଣି ଏବଂ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଅନେକ ଅନେକ ଧନ୍ୟବାଦ ସିମ୍ପଲ ଆପଣଙ୍କର ସମସ୍ତ ସୂଚନା ପାଇଁ।